ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଚିଙ୍ଗୁଡ଼ି ସବୁଠୁ ଫେମସ୍ କୋଉଠି? ଚିଲିକାରେ। ତେଣୁ ଚିଲିକା ଚିଙ୍ଗୁଡ଼ି ନାଁଠୁ ହିଁ ବାସୁଛି।
କି ଆମର ଓଡ଼ିଆର ଗୀତ ଧାରା ବହୁତ ଆଗକୁ ବଢୁଛି ଆଉ ଏମିତି ଏମିତି
ଆପଣ ସେ ନାଁଟା ନେଲା ବେଳେ ବହୁତ ହସୁଛନ୍ତି, ଜଣା ପଡୁଛି ଯେ ମାନେ it's a good title, catchy ହେଇଛି ବହୁତ। ଏମିତି ବି ସମସ୍ତେ ଚିଙ୍ଗୁଡ଼ି ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଚିଙ୍ଗୁଡ଼ି ସବୁଠୁ ଫେମସ୍ କୋଉଠି? ଚିଲିକାରେ। ତେଣୁ ଚିଲିକା ଚିଙ୍ଗୁଡ଼ି ନାଁଠୁ ହିଁ ବାସୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। କ୍ୟାଚି ବହୁତ ହେଇଛି ଏବଂ ଯେଉଁମାନେ ଗାଇଛନ୍ତି ବହୁତ ଭଲ ଗାଇଛନ୍ତି। ଲିରିକ୍ ବହୁତ ଭଲ ଅଛି। ଦଶହରା ବଜାରରେ ଆର ମାର୍କେଟ ନେବା ଦରକାର। କିନ୍ତୁ କେମିତି ମାର୍କେଟରେ ଆସିବ? ଯଦି ଆପଣମାନେ ରିଲ୍ କରିକି ସେ ରିଲ୍ଟିକୁ ଭାଇରାଲ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଗୀତଟି ଶୁଣନ୍ତୁ, ଦେଖନ୍ତୁ ଏବଂ ଭାଇରାଲ କରନ୍ତୁ। ଗୀତ ଯେଉଁମାନେ ଡେଇଲି ରେଗୁଲାର ବେସିସରେ ରିଲ୍ କରୁଛନ୍ତି, ତାଙ୍କୁ ଭଲ ଲାଗିବ। ନାଚିବା ପାଇଁ ବିଟ୍ସ ବହୁତ ଭଲ ଅଛି। ତେଣୁ ଟ୍ରାଏ କରନ୍ତୁ, ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ।
ମମତା ବାଜପେୟୀ, ସିଏସ୍ ଫାଉଣ୍ଡେସନର ମୁଁ ଡାଇରେକ୍ଟର ଆଣ୍ଡ ଚେୟାରମ୍ୟାନ୍।
ମ୍ୟାଡ଼ାମ, ଆଜି ଚିଲିକା ଚିଙ୍ଗୁଡ଼ି ଗୀତ ରିଲିଜ ହେଇଛି, କେତେ ଖୁସି ଏବଂ କ'ଣ ଗୀତକୁ ନେଇ କହିବେ?
ନିହାତି ଭାବରେ ମୁଁ ଏହା କହିବା ପାଇଁ ଚାହିଁବି କି ଆମର ଓଡ଼ିଆର ଗୀତ ଧାରା ବହୁତ ଆଗକୁ ବଢୁଛି ଆଉ ଏମିତି ଏମିତି ଲୋକାଲର ଗୀତ ଗୁଡ଼ାକୁ ନେଇ ଯୋଉ ରିଲ୍ କରାଯାଉଛି, ଡେଫିନେଟଲି ଓଡ଼ିଆ ଆମର କଲଚର ଆଗକୁ ଯିବ। ଆଉ ଚିଲିକା ଚିଙ୍ଗୁଡ଼ିର ଯୋଉ ମେନ୍ ସିଙ୍ଗର୍ସ ରଚିତା ଆଉ ମୃଣାଲ, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଉ ଆଶା କରୁଛି ଏଇ ରିଲ୍ଟା ବହୁତ ଭାଇରାଲ ହବ, ମିଲିୟନ୍ସକୁ ଟଚ୍ କରିବ।